ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁରଜ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। ଆଉ ଏବେ ବାପା ଚିକେନ ନେଇକି ଆସିଲେ, ଆଜି ହବ। ଦେଖନ୍ତୁ କ'ଣ ହବ ମମି?
ନଡ଼ିଆ ଦେଇକି ଚିକେନ। ଥରେ ଚୁଙ୍ଗୁଡ଼ି ଦେଇକି ହେଇଥିଲା, ଚୁଙ୍ଗୁଡ଼ିରେ ସେଇଟା ଭଲ ଲାଗୁଥିଲା। ଆଜି ଦେଖିବା, ଆମର ତ ଜମା ହେଇନି, ଦେଖି କରିବା କେମିତି ଲାଗୁଛି।
ଏଠି ହଳଦୀ ହଙ୍ଗା ପଡ଼ିଯାଇଛି।
ଗୋଳେଇ ଦେଇଛି ତେଲ ହଳଦୀ। ସକାଳୁ ଆଇଲେ ତ ମୁଁ ରଖିଦେବା ଗୋଳେଇକି। ଆକୁ ନଡ଼ିଆ ଦେଇକି କରିବା। ନଡ଼ିଆ
ନଡ଼ିଆ ଦେଇକି ହବ, ଦେଖିବା। ଇଏ ରସ ବାହାରିବ ନା?
ହଁ, ଇଏ ନଡ଼ିଆକୁ ରସ ବାହାରିବ। ମସଲା ଫସଲା ରେଡ଼ି ହେଇଯାଇଛି। ଦେଖିବା, ସେଦିନ ଚୁଙ୍ଗୁଡ଼ିରେ ହେଲା, ଭଲ ହେଲା। ଆଜି ଦେଖିବା ଏଇଟା କରିବା। ଫାଷ୍ଟ ତ ଆମେ ହେଇନି, ଦେଖିବା କରିକି ଖାଇବା କେମିତି ଲାଗୁଛି ଆଉ।
ସକାଳର ଟିଫିନରେ ଦେଖନ୍ତୁ, ଏଇଠି ବୁଟ ଭଜା ହେଇଥିଲା ପିଆଜ ହଙ୍ଗା ପଡ଼ିକି, ଶୁଭମ ସ୍କୁଲ ନେବ ବୋଲି। ଆଉ ସବ୍ଜା ସିଟ୍ ପୁରା ହେଲ୍ଦି। ଆଗ ଟିକେ ନାକୁ ସବ୍ଜା ସିଟ୍ ପିଇଦେବା। ବସି ଯାଉଛି। ଆକୁ ଟିକେ ମିଶିରି ହଙ୍ଗା ପକେଇକି ପିଇବ, ବଢ଼ିଆ ଲାଗିବ। ଆଉ ଇଏ ହେଲା ବୁଟ ଭଜା। ଏଇଟା ସୋରିଷ ଜିରା ହଙ୍ଗା ପଡ଼ିକି ଭଜା ହେଇଛି, ପିଆଜ ଗୁଣ୍ଡ ଗୁଣ୍ଡ କରି ରେଡ଼ି। ପିଆଜଟା ଭଜା ହେଇଗଲେ ଏଥର କ'ଣ କ'ଣ ପଡ଼ିବ ମମି?
ଏଥିରେ ପିଆଜ, ଅଦା ରସୁଣ କଷି ହେଇଯାଇଛି, ଟମାଟୋ କଷି ହେଇଯାଇଛି, ଡାଲଚିନି ହେରିକା ପଡ଼ିଯାଇଛି। ଏବେ ମସଲା ପଡ଼ିବ।
ମସଲା କ'ଣ କ'ଣ?
ଲଙ୍କାଗୁଣ୍ଡ, ହଳଦୀ, ଗରମ ମସଲା ଟିକେ, ମସଲା।
ଚିକେନ ମସଲା। ଏଥର ପଡ଼ିବ ମାଂସ। କଲିଜାଟା କଷିରୁ କାଢ଼ିଦେବା ନା, ନହେଲେ ଭଲ ଲାଗିବନି।
ନହେଲେ ଇଏ ହେଇଯିବ ବା, ହଁ।
ଇଏ ଟିକେ ନାକୁ କଷିଆ ହେଲା ପରେ
ଟିକେ ଅଧା ହେଲା ବେଳକୁ, ଅଧା କଷିଆ ହେଲା ବେଳକୁ ନଡ଼ିଆ ରସ ଦିଆହବ। ତାପରେ ଟିକେ ଦେଇକି ଘୋଡ଼େଇ ଦେବା, ହେଇଯିବ ଆଉ।
କଷିଆଟା ହେଇଗଲେ ଏଥର ନଡ଼ିଆ ରସଟା ଦିଆହେବ। ଆଉ ଦିଅ। ଇଏ ତାପରେ ଟିକେ ନାକୁ ଫୁଟିବ ଆଉ ନା? ଗ୍ରେଭିଟା ଅଲଗା ପ୍ରକାର କଲରଟା ହେଇଗଲା ନା? ଆଉ ଇଏ କ'ଣ ରଖା ହେଇଛି ଅଲଗା ଭିତରେ?
ଇଏ ନୁହଁ, ଏଇଗୁଡ଼ା ହେଇଗଲା ପରେ ଇଏ ପୁରା ପାଣି ଟିକେ ମରିଯିବ। କଷି ହେଇଗଲା ପରେ ଆକୁ ପଛରେ ଦିଆହବ।
ମାନେ ଫ୍ଲେଭର ପାଇଁ ଟିକେ ଆଉ ନା?
ଟେଷ୍ଟଟା। ଏଇଟା କଷିଆ ହେଇଗଲା ନା, କଷିଆ ହେଇ ପାଣି ହେଇଗଲା। ତାପରେ ଯେତେବେଳେ ଓହ୍ଲିଆ ହେବାକୁ ଥବ 2-4 ମିନିଟ୍, ଆକୁ ଦିଆହବ। ଟେଷ୍ଟଟା ରହିବ ଟିକେ ନଡ଼ିଆ ରସର।
ତରକାରୀଟା ପୁରା ରେଡି, ଦେଖନ୍ତୁ। ଖୋଲୁ, ବଢ଼ିଆ ଦେଖାଯାଉଛି ନା? ଆଉ ନଡ଼ିଆ ରସ ଟିକେ ନାକୁ କାଢ଼ିଲାକୁ ଦିଆହେଇଛି। ଦେଖିବା ଖାଲି ଟେଷ୍ଟଟା କେମିତି ଲାଗୁଛି। କଲରଟା ତ ଦେଖିକି ବଢ଼ିଆ ଲାଗୁଛି ଆଉ ନା?
ହେଇଛି ବି ବଢ଼ିଆ ପୁରା।
ଟେଷ୍ଟ କରିବା, ଦେଖିବା କେମିତି କ'ଣ ହେଇଛି। ଆଗ ଗ୍ରେଭିଟା ଟେଷ୍ଟ କରିବା। ବଢ଼ିଆ ଲାଗୁଛି ନଡ଼ିଆ ରସଟା, ଯେଉଁ ସୁଇଟନେସଟା ନଡ଼ିଆ ରସର, ଏଇଟା ହେଉଛି ଗୋଟେ ଅଲଗା ପ୍ରକାର ଟେଷ୍ଟଟା ହେଇଛି। ଆଉ ମାଂସଟା ଟେଷ୍ଟ କରିବା, ଭଲ ପିସ୍ ଗୋଟେ ନେଇକି। ମାଂସଟା ବଢ଼ିଆ କରି ସିଝିଛି ନା ମମି? ପୁରା ଛାଡ଼ି ଯାଇଛି। ପୁରା ରେଡ଼ି। କେମିତି ଲାଗୁଛି?
ତରକାରୀଟା ଏମିତି କରିକି ଖାଆନ୍ତୁ, ମାନେ ବଢ଼ିଆ ଲାଗୁଛି। ମାନେ ନଡ଼ିଆ ଯେମିତି ହେଇଛି, ପାଣି ବେଶୀ ନାହିଁ କି ଇଏ ନାହିଁ, ଯେମିତି ହେଇଛି, ମାନେ ଟିକେରେ ଖାଇ ହେଇଯାଉଛି।
ମାନେ ଆମେ ଭାବିଥିଲେ ଚୁଙ୍ଗୁଡ଼ିଟା ମାଛଟା ଭଲ ଲାଗିବ।
ମାଛ ଭଲ ଲାଗିବନି, କିନ୍ତୁ ଯିଏ ନ କରିକି ଖାଇଛି ସେ ଜାଣିପାରିବନି। କରିକି ଖାଲି ଖାଅ, ଏମିତି କିନ୍ତୁ ବଢ଼ିଆ ଲାଗୁଛି।
ମୁଁ ବି ସେଇଆ ଭାବିଲି, କଷିଆଟା ଯୋଉ ମସଲା ମସଲି ପଡ଼ିଥିଲା, ଫ୍ଲେଭରଟା ମାରିଦବ ଲାଗିଲା।
କିନ୍ତୁ ନଡ଼ିଆ ରସ ପଡ଼ିଲା ପରେ ନଡ଼ିଆ ରସ ଟେଷ୍ଟଟା ଆସୁଛି, ଆଉ ଲାଷ୍ଟକୁ ଟିକେ ନାକୁ ଯେଉଁ ଥିଲା ପଡ଼ିଗଲା ନା, ମାନେ ବଢ଼ିଆ ଲାଗୁଛି ବି। କଲର୍ଟା ଖାଲି ଦେଖନ୍ତୁ, କଷିଆ ମସଲା କଲର୍ ଦେଖାଯାଉଛି, କିନ୍ତୁ ଟେଷ୍ଟଟା ଆସୁଛି ନଡ଼ିଆର ନା ନାଇଁ? ଆଉ ଟିକେ ମିଠା ନଡ଼ିଆ ବି ଥିଲା ଏଇଟା।
କାରଣ ହେଉଛି କହିଲ, ପୁରା ଲାଗୁଛି ମାନେ ଟିକେ ଯେମିତି ଭାତ ଖାଇଦବ, ମାନେ ଏତେ ଟେଷ୍ଟ। ଆଉ ସିଝିଛି ବଢିଆ ମାନେ।
ଆଉ ନଡ଼ିଆଟା ଯେଉଁ ମିଠା ଥିଲା, ଭଲ ଲାଗୁଛି।
ନଡ଼ିଆଟା ମିଠାଳିଆ ଲାଗୁଛି, ଭଲ ଲାଗୁଛି।
ଆଉ ଗ୍ରେଭିଟା ଦେଖନ୍ତୁ, ମାନେ ମସଲାଟା କଲର୍ ଦେଖାଯାଉଛି ଏମିତି, କିନ୍ତୁ ଫ୍ଲେଭରଟା ପୁରା ନଡ଼ିଆ ରସର। ସନ୍ଧ୍ୟାବେଳ ହେଲେ ଆଉ ମମି ଏଠି କ'ଣ ଆଳୁ ଚପ ଭଙ୍ଗା କରୁଛି, ମସଲାଟା କଷିଆ ଚାଲିଛି।
ଇଏ ଅଦା, ରସୁଣ ଆଉ ଲଙ୍କା, କଞ୍ଚା ଲଙ୍କା ନାହିଁ, ଶୁଖିଲା ଲଙ୍କା, ଅଦା, ରସୁଣ ଛେଚା ହେଇକିରି ଇଏ ହେଉଛି।
ଆଉ ଏଇଗୁରା କ'ଣ, ବିଟ୍?
ବିଟ୍।
ବାଦାମ।
ହଁ।
ଏ ମସଲା ଫସଲା କଷିଆ ହବ ଆଉ ନା?
ଇଏ ହେଲା ଇଏ କସ୍ତୁରୀ ମେଥି। ତାପରେ ହଳଦୀ, ଲୁଣ ପଡ଼ିଯାଇଛି। ବାଦାମ ଏଇଥିରେ ପକେଇବି। ଚିଲି ପକା।
ଭଲକିରି କଷିଆ ହବ ଆଉ ନା?
ସବୁ ପଡ଼ିଗଲା। ଖାଲି କଷିଆ ହେଇଯିବ ଆଉ। ଲୁଣ ଫୁଣ ସବୁ ପଡ଼ିଯାଇଛି। ଖାଲି କଷିଆ ଟିକେ ହେଇଗଲା, ହେଲା।
ଆଳୁ ମସଲାଟା ରେଡି, ଏଥର ଛଣା ହବ। ହେଲେ ପୁରା ବଢ଼ିଆ କରି ହେଇଛି, ନରମ ପୁରା। ବଢ଼ିଆ ହେଇଛି। ବାଦାମ, ବିଟ୍ ପଡ଼ିଛି, କଷି ହେଇଛି ପୁରା ରେଡି। କେମିତି ଲାଗୁଛି?
ସବୁ ସେ ରାଗ ଫାଗ ସବୁ।
ମାନେ ମସଲାଟା ବଢ଼ିଆରେ କଷା ହେଇଥିଲା ଦେଖନ୍ତୁ, ଆଉ ବେସନଟା ବି ପୁରା ବଢ଼ିଆ କରି ହେଇଛି ନା? ଲେୟରଟା ମୋଟା ହେଇଗଲେ ଅବାଗିଆ ଲାଗେ, ଲେୟରଟା ପୁରା ଠିକ୍ ଅଛି, ମୋଟା ନୁହଁ କି ବେଶୀ ପତଳା ନୁହଁ, ଦେଖିକି ଯେମିତି ହବା କଥା। ଆଉ ଟିକେ କସ୍ତୁରୀ ମେଥି ପଡ଼ିଛି, ତା ସହିତ ଆହୁରି ବଢ଼ିଆ ଲାଗିବ। ହଉ, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ବ୍ଲଗ୍ଟା ଯଦି ଟିକେ ନାକୁ ବି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ରହୁଛି, ବାଏ।